ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଙ୍ଗିଡ଼ି ଗ୍ରାମ ପଞ୍ଚାୟତରେ ଘଟିଯାଇଛି ଏକ ଅଘଟଣ। ଘଟଣାରୁ ପ୍ରକାଶ ଯେ, ବାଙ୍ଗିଡ଼ି ପଞ୍ଚାୟତ କଞ୍ଚୁରୁ ଗ୍ରାମର ସତୁରା ପାତ୍ର ନିଜର ଛେଳିଗୁଡ଼ିକୁ ପ୍ରତିଦିନ ଭଳି ଗତକାଲି ସକାଳୁ ସକାଳୁ ବାହାରି ପଡ଼ିଥିଲା ଚରାଇବା ପାଇଁ। ଅପରାହ୍ନ ସମୟରେ ଗ୍ରାମକୁ ଫେରାଇ ଆଣିବା ବେଳେ କେଉଁଠି ଥିଲା କଳାହାଣ୍ଡିଆ କଳା ମେଘ ଘୋଟି ଆସିଲା। ସଙ୍ଗେ ସଙ୍ଗେ ଭୟଙ୍କର ରୂପ ନେଇ କଳମ୍ବଠାରୁ ଅନ୍ତରପଡ଼ା ଯିବା ରାସ୍ତାରେ ମାଣିକପୁର ଛକରେ ଏକ ବରଗଛ ମୂଳେ ଶତାଧିକ ଛେଳି ପଲକୁ ସେଠାରେ ଠିଆ କରାଇଥିଲା। କିନ୍ତୁ ଦୈବାତ ଖୁବ୍ ଜୋରରେ ଏକ ବଜ୍ରପାତ ଘଟିଲା ଯେ, ଯାହାଫଳରେ 70ରୁ ଉର୍ଦ୍ଧ୍ୱ ଛେଳି ସଙ୍ଗେ ସଙ୍ଗେ ଟଳି ପଡ଼ିଲେ। ଏହି ଦୁଃଖଦ ଘଟଣା ଦେଖି ବିଚାରା ଛେଳି ମାଲିକ ଚେତାଶୂନ୍ୟ ହୋଇପଡ଼ିଥିଲା। ସ୍ଥାନୀୟ ଲୋକେ ଖବର ପାଇ ଚେତା ଫେରାଇ ଆଣିଥିଲେ। ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଣୁ ସରକାର ଏହାର ତଦନ୍ତ କରିବା ସହ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।